ଚେଷ୍ଟା କରୁଛନ୍ତି ପ୍ରାର୍ଥୀମାନେ ପହଞ୍ଚିବା ପାଇଁ ଲୋକମାନଙ୍କ ପାଖରେ। ସୁଦ୍ଧା ଅକ୍ଷୟ ସାହୁ, ୟାର ଭିତରେ ଟସଲ ମଧ୍ୟ ଆରମ୍ଭ ହୋଇଗଲାଣି କି ଇଏ ଯେଉଁ ନିର୍ବାଚନୀ ତରିକା ରହିଛି, ଅର୍ଥାତ୍ ପାର୍କକୁ ଯାଇ ଲୋକମାନଙ୍କୁ ଭେଟି ସମର୍ଥନ ଯୋଗାଡ଼ିବାର ଯେଉଁ ତରିକା ରହିଛି, ଯେଉଁ କ୍ୟାମ୍ପେନ୍ ରହିଛି, ଏହା ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କରୁଛନ୍ତି କି ଏ ଆଇଡ଼ିଆକୁ, ଏ କ୍ୟାମ୍ପେନ୍କୁ ତାଙ୍କଠାରୁ କପି କରାଯାଇଛି ଏବଂ ମନ୍ମଥ ରାଉତରାୟ ୟାକୁ କପି କରି କରୁଛନ୍ତି। କିନ୍ତୁ ଏଭଳି ବୟାନବାଜି କେତେ ଗୁରୁତ୍ୱପୂର୍ଣ୍ଣ ରଖୁଛି? କାରଣ ବୋଧହୁଏ ପ୍ରାର୍ଥୀମାନେ ହିଁ ହୃଦୟଙ୍ଗମ କରିଛନ୍ତି କି ହଁ, ସତରେ ପାର୍କରେ ବୋଧହୁଏ ଏ ଯେଉଁ ପ୍ରକାର ପ୍ରଚାର ଦ୍ୱାରା ସେମାନଙ୍କୁ ଫାଇଦା ମିଳୁଛି।
ଦେଖନ୍ତୁ, ଏ ଆରୋପ ପ୍ରତ୍ୟାରୋପ ରହିବ ଆହୁରି ଆଗକୁ, ଆହୁରି ଆକ୍ରିମୋନିୟସ ରିଲେସନସିପ ଆପଣ ଦେଖିବେ, ବହୁତ ଆହୁରି କଥା କଟାକଟି ହବ, ପରସ୍ପରକୁ ଦୋଷାରୋପ କରିବେ। These are parts of ଆପଣଙ୍କର ଇଲେକ୍ସନ ପ୍ରୋସେସେସ୍ ବା ଆପଣଙ୍କର କହିବେ ଇଲେକ୍ସନ ନିର୍ବାଚନ ସମୟର ବିଭିନ୍ନ ରଙ୍ଗ ଭିତରୁ ଇଏ ଗୋଟେ ରଙ୍ଗ। ତେଣୁକରି ଆଜି ପାର୍କରେ ଅଛନ୍ତି, କାଲି ମନ୍ଦିର ଯିବେ, ତାପରେ ଆପଣଙ୍କର ରୋଡ ସାଇଡରେ ଆପଣ ଦେଖିବେ ବି ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ସେମାନେ କରିବେ। ତ ମନ ବର୍ତ୍ତମାନ ଧୀରେ ଧୀରେ ଆମେ କହିପାରିବା ଗୋଟିଏ ଗୋଟିଏ ରଙ୍ଗ ଆମେ ଦେଖିବାକୁ ପାଉଛେ। ଆଗାମୀ ଦିନରେ ଦେଖିବେ ଆହୁରି ନୂଆ ଟୁଲ୍ସ ସେମାନେ ସବୁ ବ୍ୟବହାର କରିବେ ଲୋକମାନଙ୍କର ନିକଟବର୍ତ୍ତୀ ହେବା ପାଇଁ ବା ହଠାତ୍ ଦୃଷ୍ଟି ଆକର୍ଷଣ କରିବା ପାଇଁ ବା ସେମାନଙ୍କୁ ଇମ୍ପ୍ରେସ କରିବା ପାଇଁ। ତ ପାର୍କ କଲଚର ମାନେ ଯୋଉଟା ପାର୍କରେ ଦେଖୁଛେ, ଅତୀତ ବି ନେତାମାନେ ପାର୍କକୁ ଯାଉଥିଲେ, କୋଉଠି ଯୋଉ ଚା ଦୋକାନରେ ଆପଣ ଦେଖିବେ ଏଟା ପାର୍କକୁ ଆସୁଛନ୍ତି। ଆପଣଙ୍କର ସୂଚନା ଭବନ ଯୋଉଟା ଜୟଦେବ ଭବନ ଆଗରେ ସମସ୍ତେ ଜାଣିଛନ୍ତି ଯେ ସବୁ ଶ୍ରେଣୀର ଲୋକମାନେ ସେଠି ଏକାଠି ହୁଅନ୍ତି। ଯେ ବାହାରୁ ଆସିଥାନ୍ତି ଟିକେ ଥକା ମେଣ୍ଟାଇଥାନ୍ତି ସେଠି ଲାଗି, ଯେ ଆପଣଙ୍କର ଜର୍ଣ୍ଣାଲିଷ୍ଟ ମାନେ ଏକାଠି ହେଇଥାନ୍ତି, ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରୁ ଆସିଥିବା ଏକାଠି ହେଇଥାନ୍ତି। ଆପଣ no political leader ever misses to visit that place. Aparajita Sarangi ଯାଆନ୍ତି, ସୁର ରାଉତରାୟ ଯାଆନ୍ତି, ତାଙ୍କର ପରମାନେଣ୍ଟ ଚେୟାର ସେଠି ଅଛି ଏବଂ ଆହୁରି ବହୁତ ସମସ୍ତେ ଆସନ୍ତି ସେଠି। ତ ଯୋଉଠି ଆପଣ କିଛି ଲୋକ ଭେଟଘାଟ ହୁଅନ୍ତି, ଯୋଉମାନେ ଓପିନିଅନ ମେକର୍ସ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ଇନଫ୍ଲୁଏନ୍ସ କରିକି ସେମାନଙ୍କୁ ନିଜ ସପୋର୍ଟକୁ ଆଣିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଏବଂ ପଲିଟିକାଲ ପ୍ରୋସେସ ପୁରା।
ନାଇଁ, ଏ ଓପିନିଅନ, ଏ ମତାମତ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଗାମୀ ସମୟରେ ଯେଉଁ ପ୍ରଚାର ସହରରେ ପ୍ରାର୍ଥୀମାନେ କରିବେ। ନଭେଶ, ଏ ଓପିନିଅନ, ଏ ମତାମତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ମତାମତ ଆଧାରରେ ହିଁ ପ୍ରାର୍ଥୀମାନେ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, ପ୍ରଚାରର ଷ୍ଟ୍ରାଟେଜି ତିଆରି କରିବେ କି କିଭଳି ଭାବରେ ସହରର ଭୋଟରଙ୍କର ମନ ଜିଣି ହେବ।
ଦେଖନ୍ତୁ, ଯେତେବେଳେ ଆପଣ ମନେ ଥିବ, ଷ୍ଟୁଡେଣ୍ଟ ଇଲେକ୍ସନ ଯେତେବେଳେ ହୁଏ କଲେଜ ଗୁଡ଼ିକରେ, what I stand for ଗୋଟେ ସଭା କରାଯାଏ। ସେଠି ସମ୍ମୁଖରେ ଛାତ୍ରଛାତ୍ରୀମାନେ ଥାନ୍ତି ଏବଂ ଅପୋଜିଟ୍ରେ ତାଙ୍କର କ୍ୟାଣ୍ଡିଡେଟ୍ ଥାନ୍ତି। ସେଇଠି ଆଲୋଚନା ହୁଏ, ଏମାନେ ମନ କଥା କୁହନ୍ତି ଏବଂ ସେପଟୁ ପ୍ରଶ୍ନ ମଧ୍ୟ ଆସେ। ସମାନ ଜିନିଷ ଏଠି ହେଉଛି। ପ୍ରାର୍ଥୀମାନେ ଓପନ୍ ମାଇଣ୍ଡ ନେଇ ଯାଉଛନ୍ତି ଏବଂ ସେ ସନ୍ତୃପ୍ତ ମିଶ୍ର କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ କିମ୍ବା ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, ସମସ୍ତେ ଓପନ୍ ମାଇଣ୍ଡ ନେଇ ଯାଉଛନ୍ତି ଏବଂ ଲୋକଙ୍କ ଫିଡବ୍ୟାକ୍ ଇମିଡିଏଟ୍ ମିଳୁଛି। ଲୋକ ଅନେଷ୍ଟ ଆନ୍ସର ଦେଉଛନ୍ତି ଏବଂ କୋଶ୍ଚିନ୍ ମଧ୍ୟ ସିଧାସଳଖ କରୁଛନ୍ତି। ଯେତେବେଳେ ଚିନ୍ତା କରନ୍ତୁ, ଯେତେବେଳେ କୌଣସି ପଲିଟିକାଲ ରାଲି ହେବ କିମ୍ବା door to door campaign political ପାର୍ଟିର ଲିଡର ମାନେ କରିବେ, ସେତେବେଳେ ପ୍ରାର୍ଥୀମାନେ ଲୋକଙ୍କ ଘର ଭିତରୁ ଯାଇ ଲୋକଙ୍କ ସହିତ ଆଲୋଚନା କରିପାରିବେ ନାହିଁ, କାରଣ ସମୟ ସେମାନଙ୍କ ହାତରେ କମ୍ ଥିବ, ପଛରେ ହଜାର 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 କର୍ମୀଙ୍କ ଭିଡ଼ ଥିବ। ଏଠି କିନ୍ତୁ ଭିଡ଼ ନାହିଁ। ଏଠି ଅଳ୍ପ ସଂଖ୍ୟକ ଲୋକ ବିଭିନ୍ନ ଜାଗାରେ ଠା ଠା ଏମାନେ ବସିଥାନ୍ତି ବା ଆଲୋଚନା କରିଥାନ୍ତି ବା ଏକ୍ସରସାଇଜ କରିଥାନ୍ତି ଏବଂ ପ୍ରାର୍ଥୀ ଯେତେବେଳେ ସେମାନଙ୍କ ପାଖକୁ ଯାଉଛନ୍ତି, ସେଠି ପ୍ରାର୍ଥୀ ତାଙ୍କ କଥା କହୁଛନ୍ତି ଏବଂ ଭୋଟର ମଧ୍ୟ ନିଜ ମନ କଥା ତାଙ୍କୁ କହୁଛନ୍ତି। ଏଇ ଅଳ୍ପ ସମୟର ବାର୍ତ୍ତାଳାପ, ଯେମିତି ଅକ୍ଷୟ ସାର୍ କହିଲେ, ବାସ୍ତବିକ ଗୋଟେ ମୋଟିଭେଟ୍ ଏମାନେ କରିପାରିବେ। ଏମାନେ ଯୋଉ ରହିଛନ୍ତି, ଏମାନେ ଆମେ କହିପାରିବା ଗୋଟେ ପ୍ରକାର ଥିଙ୍କ ଟ୍ୟାଙ୍କ। ଏମାନେ ଜଣେ ବ୍ୟକ୍ତି ଜଣେ ପ୍ରାର୍ଥୀଙ୍କ ସହିତ ଆଲୋଚନା କଲା ଏବଂ ଯଦି ତା ମନକୁ ସେ ପ୍ରାର୍ଥୀଙ୍କ କଥା ପାଇଲା, ତେବେ ସେ 5 ଜଣ ଲୋକଙ୍କୁ ଯାଇ କହିବ, ଏଇଭଳି ଭାବେ କିଛି କଥା ସ୍ପ୍ରେଡ୍ କରିବ। ତେଣୁ ଆଶା ସମସ୍ତଙ୍କ ରହିଛି ଗୋଟେ ହେଲ୍ଦି ଆଟମୋସ୍ଫିୟର ଭିତରେ, ଯେହେତୁ ଇଏ ପାର୍କ ପଲିଟିକ୍ସ ଚାଲିଛି, ତେଣୁ ପ୍ରାର୍ଥୀ ଯେତିକି ଉପକୃତ ହେଉଛନ୍ତି, ସେତିକି ଉପକୃତ ମଧ୍ୟ ଭୋଟର ହେଉଛନ୍ତି ବୋଲି ଆମେ କହିପାରିବା।
ଯୋଉ କଥା ଅଜେଶ କୁହାଯାଉଛି କି ଆଗାମୀ ଯେତେବେଳେ ପ୍ରଚାର ପୁରା ସରଗରମ ହେବ, ସେତେବେଳେ ବୋଧହୁଏ ଭାବ ବିନିମୟ ପାଇଁ ଆଉ ସମୟ ସେତିକି ଫ୍ରିଲି ମିଳିପାରିବ ନାହିଁ ପ୍ରାର୍ଥୀମାନଙ୍କୁ, ଯାହା ଏବେ ମିଳୁଛି ପାର୍କରେ ଲୋକମାନଙ୍କୁ ଭେଟିବା ପରେ।
ଉଦିତ।
ତ ଏଠୁ ଗୋଟେ ବାର୍ତ୍ତା ବା ଏଠୁ ଗୋଟେ ସନ୍ଦେଶ ପାଇପାରୁଛନ୍ତି ପ୍ରାର୍ଥୀମାନେ ଲୋକମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି କି ସହରୀ ଭୋଟରଙ୍କର ଆବଶ୍ୟକତା କ'ଣ ଅଛି, ସେମାନେ କ'ଣ ଚାହୁଁଛନ୍ତି ଏବଂ ଏଥର ପ୍ରସଙ୍ଗ କ'ଣ ହେବ ସହରର ନିର୍ବାଚନ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଚାର ଚାଲିଛି, ଅନ୍ୟ ପ୍ରଚାର ଷ୍ଟାଇଲ୍ ଆପଣ ଯେମିତି କହୁଥିଲେ, ସମାବେଶ କଥା କୁହନ୍ତୁ, ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ କଥା କୁହନ୍ତୁ, ଯାହା ଅନ୍ୟ ପ୍ରଚାର ଷ୍ଟାଇଲ୍ ତା ସିଧାସଳଖ ଦେଖିବେ ଗୋଟେ ଭୋଟରଙ୍କ ସହିତ ଇଣ୍ଟରାକ୍ସନ୍ କରିବାର ଗୋଟେ ବଡ଼ ମାଧ୍ୟମ ହୋଇନଥାଏ। କିନ୍ତୁ ଏଇ ଯେତେବେଳେ ଦେଖିବେ ପାର୍କରେ ଯେତେବେଳେ ଆପଣ କ୍ୟାମ୍ପେନ୍ କରୁଛନ୍ତି, ପ୍ରଚାର କରୁଛନ୍ତି, ସେ ସମୟରେ ଭୋଟରଙ୍କ ସହିତ ସିଧାସଳଖ ପ୍ରାର୍ଥୀମାନେ ମନ ଖୋଲି କଥା ହେଇପାରୁଛନ୍ତି ଏବଂ ତାଙ୍କର ମନ କଥା ଜାଣିପାରୁଛନ୍ତି, ଆଉ ପ୍ରାର୍ଥୀଟି କ'ଣ ଚାହୁଁଛି ସେ ଭୋଟର ମଧ୍ୟ ସେ କଥା ମଧ୍ୟ ଜାଣିସାରୁଛି।
ଏବଂ ଦେଖିବେ ଯେଉଁ କିଛି ସମସ୍ୟା ବା ସେମାନଙ୍କ ଯେଉଁ ଭୋଟରଙ୍କ ମନରେ କ'ଣ ଚାଲିଛି, ସେମାନେ କ'ଣ ଚାହୁଁଛନ୍ତି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ତାହା ମଧ୍ୟ ସେମାନେ ସେଇ ଆଲୋଚନା କାଳରେ ମଧ୍ୟ ସେମାନେ ତାଙ୍କର ମନ କଥା ମଧ୍ୟ କହୁଛନ୍ତି। ଅର୍ଥାତ୍ ଏଠି ଯେତେବେଳେ ଯେଉଁ ପ୍ରାର୍ଥୀଟିଏ ଯାଉଛି ତାଙ୍କ ପାଖକୁ, ଯେକୌଣସି ଦଳୀୟ ପ୍ରାର୍ଥୀ ହେଉ, ସିଏ ହୁଏତ ଯଦି କୌଣସି ତ୍ରୁଟି କରିଥିବ କିମ୍ବା ତାଙ୍କର ଦଳର ଯଦି କୌଣସି ତ୍ରୁଟି ଥାଏ, ତାହା ମଧ୍ୟ ସାମ୍ନାକୁ ଆସିବ। ସେଇ ଅନୁସାରେ ଦେଖିବେ ସେମାନଙ୍କଠୁ ଯେଉଁ ଫିଡ଼ବ୍ୟାକ୍ ଆସିବ, ତା ଆଧାରରେ ହୁଏତ ପ୍ରାର୍ଥୀମାନେ ସେମାନେ ମଧ୍ୟ ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରିବେ। ସେମାନଙ୍କର ଯେଉଁ ସମସ୍ୟା ରହିଛି କିମ୍ବା କିଛି ସମାଧାନ ହୋଇନି, ତାହା କିଭଳି ତା ସମାଧାନ ହୋଇପାରିବ କିମ୍ବା ତା ଅନ୍ୟ କେଉଁ ବାଟରେ ତାକୁ ତାର ଭରଣା କରାଯାଇପାରିବ, ସେ ନେଇ ମଧ୍ୟ ପ୍ରାର୍ଥୀମାନେ ଷ୍ଟ୍ରାଟେଜି ବନେଇବେ। ତେଣୁ ଏହା ଗୋଟେ ବଡ଼ ମାଧ୍ୟମ ହୋଇଛି ଯେ ଭୋଟର ଆଉ ପ୍ରାର୍ଥୀଙ୍କ ମଧ୍ୟରେ ସିଧାସଳଖ ଭାବ ବିନିମୟର।
ହୁଁ
କାରଣ ଅନ୍ୟ ସମୟରେ ଆପଣ ଦେଖିବେ ସଭା ସମିତି କରିବେ, ନେତା କହିବେ, ତ କର୍ମୀମାନେ କେବଳ ଶୁଣିବେ। ସେଠି ଅନେକ କର୍ମୀମାନେ ଥାଆନ୍ତି, ସାଧାରଣ ଲୋକ କମ୍ ଥାଆନ୍ତି, ତେଣୁ ସେମାନେ ଶୁଣିବେ, ନିଜ ମନ କଥା କହିପାରନ୍ତିନି।
ହୁଁ
ସୋସିଆଲ ମିଡ଼ିଆରେ ଯାହା କିଛି ସେୟାର ହେବ, ପ୍ରଚାର କରିବେ, ସିଧାସଳଖ ଦେଖିବେ। କିନ୍ତୁ ଏଭଳି ଏକ ପ୍ରଚାର ମାଧ୍ୟମ, ସିଧାସଳଖ ପ୍ରାର୍ଥୀଟିଏ ତାର ମନ କଥା ମଧ୍ୟ କହିବ ଭୋଟରଙ୍କୁ, ଭୋଟର ମଧ୍ୟ ତାର ମନ କଥା କହିବ ପ୍ରାର୍ଥୀଙ୍କୁ। ଅର୍ଥାତ୍ ଉଭୟ ଉଭୟଙ୍କ ଭିତରେ ଯେଉଁ ଆଲୋଚନା ହୁଏ, ଏହାର ମଧ୍ୟ ଅନେକ ଗୋଟେ ବଡ଼ ମଧ୍ୟ ଦେଖିବେ ଫଳାଫଳ ମଧ୍ୟ ଆସେ ଯେ କି ଜଣେ ଭୋଟରକୁ ଯଦି ଜଣେ ମନେଇ ପାରୁଛି ପ୍ରାର୍ଥୀଟିଏ, ସେ ମଧ୍ୟ ଆହୁରି 100 ଭୋଟରଙ୍କୁ ମଧ୍ୟ ମନେଇ ପାରିବ।
ହୁଁ ଓକେ।
ଅର୍ଥାତ୍ ତାର ସିଏ ମଧ୍ୟ ଗୋଟେ ପ୍ରଭାବ ମଧ୍ୟ ଦେଇଥାଏ। ଜଣେ ନେତାଟା ଯାହା ଗୋଟେ ଇମ୍ପ୍ରେସନ କ୍ରିଏଟ୍ ନ କରିପାରିଥାଏ, ଜଣେ ଭୋଟର କଥାରେ ମଧ୍ୟ ଅନ୍ୟ ଭୋଟର ମଧ୍ୟ ପ୍ରଭାବିତ ହୋଇଥାଏ।
ହୁଁ ତ ଏଇ ୱାନ୍ ଟୁ ୱାନ୍ ଆଲୋଚନାରେ ଅନେକ ମାତ୍ରାରେ ପ୍ରାର୍ଥୀମାନଙ୍କୁ ଫାଇଦା ମିଳୁଛି। ନିର୍ବାଚନ ପ୍ରଚାର ସରଗରମ ହେବା ପୂର୍ବରୁ ପାର୍କରେ ବୁଲି ଲୋକମାନଙ୍କ ସହିତ ଭେଟି ସହରୀ ଭୋଟରମାନଙ୍କ ସହିତ ଆଲୋଚନା କରିବା ସମୟରେ ଅନେକ ପ୍ରସଙ୍ଗ ବାବଦରେ ସେମାନେ ଶୁଣିପାରୁଛନ୍ତି ପ୍ରାର୍ଥୀମାନେ, ତା ସହିତ ଆଲୋଚନା ସମୟରେ ସେମାନଙ୍କର ଭଲ ମନ୍ଦ ବାବଦରେ ବୁଝୁଛନ୍ତି ଏବଂ ସମର୍ଥନ ଗୋଟେଇବା ପାଇଁ ସମସ୍ତେ ବର୍ତ୍ତମାନ ଖୁବ୍ ଝାଳ ବୁହାଉଛନ୍ତି। ସକାଳୁ ସକାଳୁ ସବୁ ପାର୍କ ଗୁଡ଼ିକରେ ଟ୍ୱିନ୍ ସିଟିରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଅଜେଶ, ବହୁତ ବହୁତ ଧନ୍ୟବାଦ ନଭେଶ।